ନୂଆ ଓଜନ ମାପ ଯନ୍ତ୍ର ବ୍ୟବହାର ସମସ୍ୟାର ସମାଧାନ ନ ହେବା ଯାଏଁ ରାସନ ବାଣ୍ଟିବେ ନାହିଁ ଡିଲର। 3 ମାସ ଯାଏଁ, ଅର୍ଥାତ୍ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ଚାଉଳ ହିତାଧିକାରୀଙ୍କୁ ଦେବେ ନାହିଁ। ଏଭଳି ନିଷ୍ପତ୍ତି ନେଇଛି ଭାରତୀୟ ଖୁଚୁରା ବିକ୍ରେତା ମହାସଂଘର ଓଡ଼ିଶା ଶାଖା। ସବୁ ଜିଲ୍ଲା କଣ୍ଟ୍ରୋଲ ଡିଲର ସଂଘ ସ୍ଥାନୀୟ ବିଧାୟକଙ୍କୁ ଭେଟି ଏକଥା ଜଣାଇଛନ୍ତି। ଶାଖାର ସମ୍ପାଦକ ସୟଦ ଏକରାମ ହୁସେନ ଏହି ସୂଚନା ଦେଇଛନ୍ତି। ଏନେଇ ଆଜି କଟକ ଖୁଚୁରା ବିକ୍ରେତା ସଂଘ ସ୍ଥାନୀୟ ବିଧାୟକ ସୋଫିଆଙ୍କୁ ଭେଟିଛନ୍ତି।
ସରକାର ଯଦି ଏ ଯେଉଁ 3 ମାସ କୋଟା ନିଜର ସୁବିଧା ପାଇଁ ଦେଇଛନ୍ତି, ସେ ଯଦି ସେ କଥା ନ କରିକି ଯେମିତି ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ମାସିକିଆ କୋଟା ଦିଆଯାଉଛି, ଯଦି ମାସିକିଆ କୋଟା ଦିଆଯାଆନ୍ତା ତାହେଲେ କୌଣସି ସମସ୍ୟା ହୁଅନ୍ତା ନାହିଁ। ଏବଂ ସରକାର ଯଦି ଏବେ ଅକ୍ଟୋବର ମାସର କୋଟା ଦେବା ପାଇଁ, ବଣ୍ଟନ କରିବା ପାଇଁ ଆମକୁ କୁହନ୍ତେ, ମାସକୁ ମାସ କୋଟା ବଣ୍ଟନ କରିବା ପାଇଁ ଆମକୁ ପରମିସନ୍ ଦିଅନ୍ତେ, ତାହେଲେ ଆମେ ବାଣ୍ଟିବା ପାଇଁ ପ୍ରସ୍ତୁତ।
ଲୋକ ହଇରାଣ ହେଉଛନ୍ତି ଓ ଏତେ ବଡ଼ ସମସ୍ୟା, ସରକାର ତୁରନ୍ତ ଇଣ୍ଟରଫିୟର କରନ୍ତୁ। ସମସ୍ତଙ୍କୁ କେମିତି ଜଲ୍ଦି ଦିଆ ହେଇପାରିବ, ଡିଲରମାନଙ୍କୁ ଡାକିକି, ଆସୋସିଏସନକୁ ଡାକି କଥା ହୁଅନ୍ତୁ, ତାଙ୍କ ସମସ୍ୟା ବୁଝନ୍ତୁ। ଆଉ ଯେମିତି ସିଷ୍ଟମ ଚାଲିଥିଲା ଚାଉଳ ଦେବାର, କାରଣ ଗହମ ବି ଦେଇପାରୁନାହାନ୍ତି ସରକାର।